ସକାଳର ବଡ଼ ଖବର, ବିଦ୍ୟୁତ ଆଘାତରେ ନାବାଳକ ମୃତ୍ୟୁ। ସୋରରେ ବିଦ୍ୟୁତ ଆଘାତରେ ଜଣେ 12 ବର୍ଷିୟା ନାବାଳକର ମୃତ୍ୟୁ ହୋଇଛି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି କି ବିଦ୍ୟୁତ ଆଘାତରେ ନାବାଳକର ମୃତ୍ୟୁ ହୋଇଛି। ସୋରରେ ବିଦ୍ୟୁତ ଆଘାତରେ ଜଣେ 12 ବର୍ଷିୟା ନାବାଳକର ମୃତ୍ୟୁ ହୋଇଛି। ଖନ୍ତାପଡ଼ା ଥାନା ଅନ୍ତର୍ଗତ ଜିରିତାଳ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘରେ ପାଣି ଦେଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ନାବାଳକଟି ମୃତ୍ୟୁବରଣ କରିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି କି ବିଦ୍ୟୁତ ଆଘାତରେ ନାବାଳକର ମୃତ୍ୟୁ ହୋଇଛି। ସୋରରେ ବିଦ୍ୟୁତ ଆଘାତରେ ଜଣେ 12 ବର୍ଷିୟା ନାବାଳକର ମୃତ୍ୟୁ ହୋଇଛି। ଖନ୍ତାପଡ଼ା ଥାନା ଅନ୍ତର୍ଗତ ଜିରିତାଳ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘରେ ପାଣି ଦେଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ନାବାଳକଟି ମୃତ୍ୟୁବରଣ କରିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।